Hello students, welcome to our YouTube channel Study Room. ତ ପିଲାମାନେ, ଏ ଭିଡ଼ିଓରେ ଆମେ ଦେଖିବା ଏବେ ହିନ୍ଦୀର ଯେଉଁ ସେକେଣ୍ଡ ଟେଷ୍ଟ ସିରିଜ୍ ରହିଛି ଆମର ହିନ୍ଦୀ ବିଷୟର ଆନ୍ସର୍ ଆଉ କୋଶ୍ଚିନ୍ସ ଗୁଡ଼ିକୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା ଆମେ, झूठ के बराबर क्या नहीं है? ତ झूठ के बराबर पाप नहीं है। ଏଇଟା ଅଛି ଆମର ଅନମୋଲ ବାଣୀରୁ ଆସିଛି। ତ ଅପସନ୍ ନମ୍ବର ସି ହେଇଯିବ ପାପ। ଆମର କବି ଏଠି କହିଛନ୍ତି ପାପ ସହିତ ଝୁଟ ମାନେ ହେଉଛି ମିଛର ସମାନତା ରହିଛି। ଠିକ୍ ଅଛି, ପାପ କରିବା ଯାହାକି ମିଛ କହିବା ସେୟା। 2 ନମ୍ବର କ୍ୱେଶ୍ଚିନ୍, किस धन के सामने सारे दूसरे धन धूरी के समान है? ତ ଏଠି ଆମର ଆନ୍ସର ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଏଠି ଆନ୍ସର, ସନ୍ତୋଷ ଧନ। ଅର୍ଥାତ୍ କ'ଣ? ଧନ କେ ସାମନେ ଅର୍ଥାତ୍ ଟଙ୍କା ପଇସା ଥିଲେ ମଧ୍ୟ ଆମକୁ ସନ୍ତୋଷ ମିଳିପାରିବ ନାହିଁ। ଠିକ୍ ଅଛି, ତ ସନ୍ତୋଷ ଯେତେବେଳେ ମିଳେ ସେଇଟା ହିଁ ଆମର ଟଙ୍କା ପଇସା ବୋଲି କବି କହିଛନ୍ତି ଏଠି। ଠିକ୍ ଅଛି, 3 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 3 ନମ୍ବର, किसका रंग श्याम है? ତ ଏଠି କୃଷ୍ଣଙ୍କର ରଙ୍ଗ ଶ୍ୟାମ ବୋଲି ଏଠି କବି କହିଛନ୍ତି। ଠିକ୍ ଅଛି, ତ ଅପସନ୍ ନମ୍ବର ସି ହେଇଯିବ ଆନ୍ସର। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍, तरुवर क्या नहीं खाता है? ତ ତରୁବର ଏଠି फल नहीं खाता है। ଆମର ଆନ୍ସର ଅଛି ଫଲ, ଅପସନ୍ ନମ୍ବର ଏ, ଯେଉଁଟାକି ତୁମକୁ ମିଳିଯିବ ତୁମେ ଯଦି ପଢ଼ିବ ପାଠଟି। ଠିକ୍ ଅଛି, ତ 5 ନମ୍ବର କ୍ୱେଶ୍ଚିନ୍ରେ ଦେଇଛି कौन हमारे साथ है? ତ ଏଇଟା ହେଉଛି ଅପସନ୍ ନମ୍ବର ସି, ତ୍ରିଲୋକନାଥ। ଏଇଟା ଆମର କୁହାହେଇଛି, କବିତାରେ କୁହାହେଇଛି ଯେ ତ୍ରିଲୋକନାଥ हमारे साथ है। ଠିକ୍ ଅଛି, ତ 6 ନମ୍ବର କ୍ୱେଶ୍ଚିନ୍, एक तिनका कहाँ से उड़कर आया था? ତ କବି କହିଥିଲେ एक तिनका କ'ଣ दूर से उड़कर आया था। ତ ଏଠି ହେଇଯିବ ଆମର दूर, बहुत दूर से आया था। ठीक है, ଅପସନ୍ ନମ୍ବର 6 ହେଇଯିବ ଏଇଟା दूर से। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 7 ନମ୍ବର। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ, एक बंधु को दूसरे बंधु की क्या हरना चाहिए? ଅର୍ଥାତ୍ ଜଣେ ମିତ୍ର ଅନ୍ୟ ଏକ ମିତ୍ରର କ'ଣ ହରଣ କରିନେବା ଉଚିତ? ତ ସେଇଟା ହେଉଛି ଆମର ଏଠି ଅପସନ୍ ନମ୍ବର ବ୍ୟଥା, ଅର୍ଥାତ୍ କଷ୍ଟ ଦୂର କରିବା ଉଚିତ। ଗୋଟେ ବନ୍ଧୁ ଅନ୍ୟ ବନ୍ଧୁର କଷ୍ଟକୁ ଦୂର କରିବା ଉଚିତ ବୋଲି କବି କହିଛନ୍ତି। 8 ନମ୍ବର କ୍ୱେଶ୍ଚିନ୍, कौन दबे पाँव भागी? କିଏ ଦବେ ପାँव, ଅର୍ଥାତ୍ ଆମର ଯେଉଁ ସ୍ଲୋ ସ୍ଲୋରେ ଚାଲୁଛନ୍ତି ସେଟାକୁ ଆମର ଦବେ ପାँव କୁହାହେଉଛି ହିନ୍ଦୀରେ। ତ କିଏ ସେଇଟା ଭାଙ୍ଗୁ ଯାଇଥିଲା, ମାନେ ଭାଗି ଅର୍ଥାତ୍ ଧାଇଁବା, ଦବେ ପାँव ଧୀରେ ଧୀରେ। ତ 8 ନମ୍ବର କ୍ୱେଶ୍ଚିନ୍ ଆମର ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଏଣ୍ଟ। ଏଣ୍ଟ ହେଇଯିବ ଦବେ ପାँव ଭାଗି। ଠିକ୍ ଅଛି, 9 ନମ୍ବର କ୍ୱେଶ୍ଚିନ୍, किसके द्वारा मनुष्य की सामाजिकता कायम है? ଠିକ୍ ଅଛି, 9 ନମ୍ବର କ୍ୱେଶ୍ଚିନ୍ ହେଉଛି किसके द्वारा मनुष्य की सामाजिकता कायम है? ତ ଏଠି କବି ଆମକୁ କହିଥିଲେ ଭାଷା ଦ୍ୱାରା ମଣିଷର ସାମାଜିକତା କାୟମ ରହୁଛି। ତ ଏଠି ଅପସନ୍ ନମ୍ବର ବି ହେଇଯିବ ଆନ୍ସର। ନେକ୍ସଟ 10 ନମ୍ବର କ୍ୱେଶ୍ଚିନ୍, वचनों का माधुर्य हृदय द्वार खोलने की क्या है? वचनों का माधुर्य हृदय द्वार खोलने की कुंजी है, ଅପସନ୍ ନମ୍ବର ସି। ଆମର କବିତାରେ କୁହାହେଇଛି ଯେ ହୃଦୟ ଦ୍ୱାର ଖୋଲିବାର କୁଞ୍ଜି ହେଉଛି କିଏ? ବଚନ କା ମାଧୁର୍ଯ୍ୟ, ଅର୍ଥାତ୍ ମିଠା ବଚନ କହିଲେ ହୃଦୟ ଦ୍ୱାର କାହାର ବି ଖୋଲି ଯାଇପାରେ, ସେ ଶତ୍ରୁ ହେଉ କିମ୍ବା ମିତ୍ର ହେଉ। ନେକ୍ସଟ 11 ନମ୍ବର କ୍ୱେଶ୍ଚିନ୍, किसकी दो लातें भी सहन की जाती है? ତ କାହାର କିଏ ଦୁଇଟା ଲାତ ମାରିଲେ ମଧ୍ୟ ଆମେ ସହନ କରିନେଉଛନ୍ତି। ତ ସେଇଟା ହେଉଛି ଦୁଧାରୁ ଗାଏ, ଅର୍ଥାତ୍ ଗାଈ ଆମକୁ ବହୁତ କିଛି ଦେଉଛି। ଠିକ୍ ଅଛି, ଗାଈକୁ ଆମେ ମା ବୋଲି ମାନୁଛନ୍ତି। ତ ସେଠି ତାଙ୍କର ଦୁଇଟା ଯେଉଁ ଲାତ ମଧ୍ୟ ଆମକୁ ଯଦି ପଡ଼େ ତାହେଲେ ଆମେ ସହି ନେବା ଉଚିତ। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍, हृदय की मलिनता के साथ और किसका योग नहीं हो सकता? ଅର୍ଥାତ୍ ଯଦି ହୃଦୟରେ ମଲିନତା ଥିବ, ମଳିନତା ଅର୍ଥାତ୍ କ'ଣ ନା କିଛି ଖରାପ ଉଦ୍ଦେଶ୍ୟ ଥିବ, ହୃଦୟରେ ବିଚାର ଥିବ, ତ ସେଇଟା କାହା ସହିତ ମିଶି ପାରିବ ନାହିଁ। ତ ସେଇଟା ହେଉଛି ଆମର କ'ଣ? ମଧୁର ବଚନ। ଅର୍ଥାତ୍ ଯଦି ହୃଦୟରେ ଆମେ କୂଟ କଥା ଚିନ୍ତା କରିବା ତାହେଲେ ଆମ ପାଟିରୁ କେବେ ବି ମଧୁର ବଚନ ବାହାରିବ ନାହିଁ। ତ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ ଦେଲା ଦେଖ, सन्यासी लोग संसार को क्या समझते हैं? ତ सन्यासी लोग संसार को माया का जंजाल समझते हैं। ଠିକ୍ ଅଛି, ସନ୍ନ୍ୟାସୀ ଲୋକମାନେ ସଂସାରକୁ ମାୟାର ଜଞ୍ଜାଳ ବୋଲି ବୁଝୁଛନ୍ତି। ଠିକ୍ ଅଛି, ଆର ଅର୍ଥ ଏଇଆ। ତ 13 ନମ୍ବର କ୍ୱେଶ୍ଚିନ୍ ସରିଯାଇଛି। 14 ନମ୍ବର ଦେଖ କ'ଣ ଅଛି, कब भारत के लोग स्वतंत्रता के लिए कोशिश करके पराजित हो गए थे? ତ ଆମର ପାଠରେ ଆମକୁ କୁହାଯାଇଛି ଯେ ଆମର 1857 ମସିହାରେ ଥରେ ପ୍ରୟାସ କରିଥିଲେ ସ୍ୱତନ୍ତ୍ରତା ପାଇଁ, ଯେଉଁଟାକି ଯୁଦ୍ଧ କରିଥିଲେ, କିନ୍ତୁ ସେଠି ତାଙ୍କେ କ'ଣ ଅସଫଳ ହୋଇଯାଇଥିଲେ। कोशिश करके पराजित हो गए थे। ଠିକ୍ ଅଛି, ହାରି ଯାଇଥିଲେ। ତ ଅପସନ୍ ନମ୍ବର ସି ହେଇଯିବ ଆନ୍ସର। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍, ତ ଏଇ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚିନ୍, जीवन का वरदान क्या है? ତ ଜୀବନର ବରଦାନ କ'ଣ ନା ଆମର ଦେଖ, ଜୀବନର ବରଦାନ କ'ଣ? ପରାଧୀନତା ହେବନି, ପରାଧୀନତା। ତ दौलत कमाना ବି ଆମର ଜୀବନର ବରଦାନ ନାହିଁ, भ्रमण करना ବି ନାହିଁ। ତ ଆମର ସ୍ୱତନ୍ତ୍ରତା ହେଉଛି ଜୀବନର ବରଦାନ। ପ୍ରତ୍ୟେକ ବ୍ୟକ୍ତି ଚାହୁଁଛନ୍ତି ସ୍ୱତନ୍ତ୍ରତା ପାଇଁ। ତ ସ୍ୱତନ୍ତ୍ରତା ହେଉଛି ଆମର ଜୀବନର ବରଦାନ। ତ ଅପସନ୍ ନମ୍ବର ସି ହେଇଯିବ ଆନ୍ସର। ତ ଏଇ ଭିଡ଼ିଓରେ ଆଜି ପାଇଁ 15ଟି କ୍ୱେଶ୍ଚିନ୍।
ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା 16ରୁ ନେଇକି 30 ପର୍ଯ୍ୟନ୍ତ, ଯେଉଁଟାକି ଆମର ରହିଛି ହିନ୍ଦୀ ଗ୍ରାମାରର କୋଶ୍ଚିନ୍ ଗୁଡ଼ିକ। ତ ସେଇଟା ପାଇଁ ତୁମକୁ ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ଦେଇଦେବି। ତ ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନିଅ, ସେୟାର କରିନିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ, ଯାହାଦ୍ୱାରା ତୁମକୁ ଏଇଭଳିଆ ଭିଡ଼ିଓ ସବୁ ପ୍ରଥମେ ମିଳିପାରିବ। ତ ଧନ୍ୟବାଦ।